କପ୍ତିପଦା ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ ଅଭିଯୋଗ। ପରିବା ଚୋରି କରି ଧରାପଡ଼ିଲେ ଗାଁ ଦାଣ୍ଡରେ ବାନ୍ଧିଦେଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଶାଳଚୁଆ ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ପରିବା ଚାଷ ହୋଇଥିଲା। ଗାଁର ଦୁଇ ଜଣ ବାଡ଼ିରେ ପଶି ବାଇଗଣ ସମେତ ଅନ୍ୟ ପରିବା ଚୋରି କରୁଥିଲେ। ଚୋରି କରିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏମାନେ। ସେମାନଙ୍କୁ ସ୍ଥାନୀୟ ଲୋକେ ଗାଁ ଦାଣ୍ଡରେ ଏକ ଗଛରେ 2 ଘଣ୍ଟା ଧରି ବାନ୍ଧି ରଖିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ଘଟଣାଟି ଜଣାପଡ଼ିବା ପରେ ଦୁଇ ଜଣଙ୍କ ପରିବାର ଲୋକେ ଏବଂ କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଏହାପରେ ମୁକୁଳିଥିଲେ ଦୁଇ ଯୁବକ। ଗଛରେ ବନ୍ଧା ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ? ପୋଲିସ ଏହି ମାମଲାରେ ହସ୍ତକ୍ଷେପ କରିଛି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେହେତୁ ଘଟଣା ପ୍ରାୟ ଆଜି ସକାଳ ସମୟରେ ଘଟିଛି, ଯେଉଁପରି ଭାବରେ ଯୋଉ ରହିଛନ୍ତି ଯେ ଦୁଇ ଜଣ ଯୁବକ ଯାଇଥିଲେ ଉକ୍ତ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡିକୁ ପରିବା ଚୋରି କରିଥିଲେ ଏବଂ ସେତେବେଳେ ଯେତେବେଳେ ସ୍ଥାନୀୟ ଲୋକେ ଧରିଥିଲେ, ଧରିବା ପରେ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ ଏବଂ ଗାଳିଗୁଲଜ କରିଥିଲେ। ତେବେ ଘଟଣା ଜଣା ପଡିବା ପରେ ତାଙ୍କ ପରିବାର ଲୋକେ ଆସିଥିଲେ ଏବଂ ଯେତେବେଳେ ସିଏ ପରିବାର ଲୋକେ ଏବଂ ସ୍ଥାନୀୟ ଅନ୍ୟ କିଛି ଲୋକେ ସେମାନେ କହିଲେ ଯେ ଆମେ ଯଦି ବାନ୍ଧିଥିବା ଅବସ୍ଥାରେ ସେମାନଙ୍କୁ ରଖିଛନ୍ତି, ତାଙ୍କୁ ଯଦି ନ ଛଡାଯାଏ ତେବେ ଏନେଇ ସେମାନେ ଥାନାରେ ଅଭିଯୋଗ କରିବେ। ସେଥିରେ ଭୟଭୀତ ହେଇ ଯୋଉ ରହିଛନ୍ତି ସ୍ଥାନୀୟ ଲୋକେ ତାକୁ ଛାଡି ଦେଇଥିଲେ ଏବଂ ପାଖାପାଖି 2 ଘଣ୍ଟା କାଳ ସେଠାରେ ଦୁଇ ଜଣ ବନ୍ଧା ହେଇ ରହିଥିଲେ ସୁଦ୍ଧା ପୋଲିସ ପହଞ୍ଚି ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଗୋଟେ କଥା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ଆମେ କହିପାରିବା ମଧୁ, ସାମାନ୍ୟ ପରିବା ଚୋରି କରିବା ପରେ ବିଚ୍ ରାସ୍ତା ମଝିରେ ଗାଁ ଦାଣ୍ଡରେ ଦୁଇ ଜଣଙ୍କୁ ଗଛରେ ପାଖାପାଖି 2 ଘଣ୍ଟା କାଳ ବାନ୍ଧି ଦିଆଗଲା ଏବଂ ଯାହାକି ଦେଖିବାକୁ ଗଲେ ତାଙ୍କର ମାନବାଧିକାର କ୍ଷୁଣ୍ଣ ହେଇଛି। ଅନ୍ୟପଟେ ଯଦି ସ୍ଥାନୀୟ ଯୋଉ ଲୋକ ରହିଥିଲେ, ସେଠାରେ ବହୁତ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଉକ୍ତ ଘଟଣାକୁ ନେଇ ବଚସା ମଧ୍ୟ ହୋଇଥିଲା। ଏବଂ ଯେତେବେଳେ ଏଇ ପୁରା ଘଟଣା ସାମ୍ନାକୁ ଆସିଲା, ଆଜି ବି ଆମେ କହିପାରିବା ଗାଁରେ କଙ୍ଗାରୁ କୋର୍ଟ ଚାଲିଛି ଯେ ସାମାନ୍ୟ ପରିବା ଚୋରିକୁ ନେଇ ଏଭଳି ଏକ ଘଟଣା ଘଟିବା ନିଶ୍ଚିନ୍ତ ଭାବେ ନିନ୍ଦନୀୟ। ତେବେ ବର୍ତ୍ତମାନ କେବଳ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି, ଯଦି ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରନ୍ତି, ଏନେଇ କପ୍ତିପଦା ଥାନାକୁ କୌଣସି ସୂଚନା ଦିଅନ୍ତି କିମ୍ବା ତାଙ୍କ
ନିହାତି ଭାବରେ ସାମାନ୍ୟ ପରିବା ଚୋରିକୁ ନେଇ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।